ଯେପର୍ଯ୍ୟନ୍ତ ଆମେ ଚାଲୁଛେ, ବୁଲୁଛେ, କଥା କହୁଛେ, ମାନେ ଆମ ଜୀବନ ଅଛି, ସେ ପର୍ଯ୍ୟନ୍ତ ଲୋକ ଆମକୁ ନାଁ ଧରିକି ଆମକୁ ଡାକିଥାନ୍ତି। ଆଉ ଯେତେବେଳେ ଆମର ଏ ଜୀବନଟା ଚାଲି ଯାଇଥାଏ ନା, ସେତେବେଳେ ଲୋକମାନେ ଆମକୁ ନାଁ ଧରିକି ଡାକିନଥାନ୍ତି, କହିଥାନ୍ତି କି ମୁର୍ଦାର। ଆମେ ଯେତେବେଳେ ମରିଯାଉଛେ, ଆମକୁ ଲୋକ ଶୁଆଇ ଦେଇଥିବେ, ଧର ଆମର ଡେରି ହେଲା, ଆମର ଯେଉଁ ଶବ ସତ୍କାର କରିବାର ଡେରି ହେଲା, ତାକୁ ଲୋକମାନେ କହିବେ କି ଶବ କେତେବେଳେ ଉଠିବ, ଏ ମୁର୍ଦାର କେତେବେଳେ ଉଠିବ, ଆମ ଛୁଆ ଗୁଡ଼ାକ ଭୋକରେ ଆଉଟୁ ପାଉଟୁ ହେଲେଣି, ଏ ମୁର୍ଦାର କେତେବେଳେ ଉଠିବ, ଆମେ ଯିବୁ ଟିକେ ଠାକୁର ପୂଜା କରିବୁ। ସେତେବେଳେ ଆଉ ତାର ନାଁ ନଥାଏ, ସିଏ ମୁର୍ଦାର ପାଲଟି ଯାଇଥାଏ। ଲୋକମାନେ ଏତେ ମତଲବୀ ଯେ ସେ ଜୀବନ ସାରା ଆମ ପାଇଁ କ'ଣ କରିଥିଲା ଆମେ ସେସବୁ ଭୁଲି ଯାଉଛେ। ଆଉ ସେ ଯେତେବେଳେ ମରିଯାଉଛି, ସାଙ୍ଗେ ସାଙ୍ଗେ ଆମେ ତା ନାଁ ଭୁଲି ଯାଇ ତାକୁ ଆମେ ଶବ ବୋଲି କହୁଛେ, ମୁର୍ଦାର ବୋଲି କହୁଛେ। ଏତେ ଭଲ ସାଙ୍ଗ ତାର, ଯାହା ସହିତ ଭଲ ବନ୍ଧୁତା ଥିବ, ସେ ମଧ୍ୟ ଯେତେବେଳେ ଆସୁଛି ତାର 11 ଭୋଜିରେ ତାର ଖାଇବା ପାଇଁ, କହୁଛି କି ଆରେ ଗରମ ଗରମ ପୁରୀ ଦିଟା ଆଣିଲୁ। ମାନେ ତାର ସେ ସାଙ୍ଗ ଏତେ ଭଲ ସାଙ୍ଗ ଥିଲା ଯେ ସିଏ ଯଦି ନ ଖାଉଥିଲା ୟାକୁ ଭୋକ ହଉନଥିଲା। କିନ୍ତୁ ତାର ଦଶାହ କର୍ମରେ ଯେତେବେଳେ ଭୋଜି ଖିଆ ହେଉଛି, ସେତେବେଳେ ସେ କହୁଛି କି ଗରମ ଗରମ ପୁରୀ ଦିଟା ଆଣିଲୁ। ତା ମାନେ ଆମର ମେଣ୍ଟାଲିଟି ଏମିତି ଯେ ଆମେ ସେ କରିଥିବା କର୍ମ ସବୁ କିଛି ଭୁଲି ଯାଉଛେ। ସେଥିପାଇଁ କେବେ ବି କାହା ପାଇଁ ବଞ୍ଚ ନାହିଁ, ନିଜେ ଖୁସିରେ ରୁହ। ଯାହା ବି ପଇସା ରୋଜଗାର କରୁଛ, ଖାଅ ପିଅ, ବିନ୍ଦାସ ରୁହ। କାହିଁକିନା ଆଜିର ଏ ମତଲବୀ ଦୁନିଆ କେବଳ ନିଜର ଆଉ ନିଜର ସ୍ୱାର୍ଥ ଦେଖିଥାଏ। ଆଉ ଯେତେବେଳେ ସେ ମରିଯାଏ, ତାକୁ ମଶାଣିକୁ ପୋଡ଼ିବାକୁ ନିଅନ୍ତି, ଆରେ ଇଏ କେତେବେଳେ ଇଏ ଜୁଇ ସରିବ, କେତେବେଳେ ପୋଡ଼ା ସରିବ, ମୋର ସିଆଡ଼େ ଗୁଡ଼ାଏ କାମ ବାକି ଅଛି। ଆଜିର ଦୁନିଆ।